ଶ୍ରୀଗୁଣ୍ଡିଚାର ତୃତୀୟ ଦିନରେ ଗତକାଲି ଜନ୍ମବେଦୀ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ଶ୍ରୀଜୀଉ। ପୁଷ୍ପାଞ୍ଜଳି ପରେ ସନ୍ଧ୍ୟା 6:50ରେ ପହଣ୍ଡି ଆରମ୍ଭ ହୋଇ ରାତ୍ର 10ଟାରେ ସରିଥିଲା ପହଣ୍ଡି। ସେପଟେ ରଥଯାତ୍ରାଠାରୁ ଅନେକ ବିଶୃଙ୍ଖଳା ନଜରକୁ ଆସିଥିଲା। ପ୍ରଥମ ଦିନରେ ରଥ ଟଣାରେ ସବୁଠାରୁ ବଡ଼ ବିଭ୍ରାଟ ହୋଇଥିଲା, ଗଡ଼ିନଥିଲା ତିନି ରଥ, ଶହ ଶହ ଭକ୍ତ ଆହତ ହୋଇଥିଲେ। ସେହିପରି ନନ୍ଦିଘୋଷ ରଥ ସାମ୍ନାରେ ଦଳାଚକଟାରେ 3 ଜଣ ଭକ୍ତ ମୃତ୍ୟୁବରଣ କରିବା ସହିତ ବହୁ ଭକ୍ତ ଆହତ ହୋଇଥିଲେ। ଏହି ଘଟଣାରେ ଦାୟିତ୍ୱରେ ଅବହେଳା ଯୋଗୁଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବର୍ତ୍ତନ କରିଦେଲେ ସରକାର। ପରେ ଆଡ଼ପ ମଣ୍ଡପ ପହଣ୍ଡି କିନ୍ତୁ ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇଛି। ପହଣ୍ଡି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ବହୁ ମନ୍ତ୍ରୀ ଓ ବିଧାୟକ ଆଡ଼ପ ପହଣ୍ଡି ଦର୍ଶନ କରି ସାନିଧ୍ୟ ନେଇଛନ୍ତି। ନୂଆ ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ଏସ୍ପି ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଘଟିବା ପରେ ତୁରନ୍ତ ସେ ବାବଦରେ ଯୋଉ ପ୍ରାଇମା ଫେସି ଯୋଉ ତଦନ୍ତ, ପ୍ରାଥମିକ ତଦନ୍ତ, ସେ ତଦନ୍ତ ସରିବା ପରେ ସରକାରଙ୍କ ତରଫରୁ ସରକାର ବି ତାଙ୍କର କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ଯୋଉ ପଦକ୍ଷେପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ପରିଚାଳନା ଦୃଷ୍ଟିରୁ ଆହୁରି ସୁଗମତା କେମିତି ହବ। ମହାପ୍ରଭୁ ଏଇଠି ଏବେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ। ଆଜିର ପହଣ୍ଡି ବିଜେଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟ ଯେମିତି ସଫଳତାର ସହିତ ଭଲରେ ହବ, ଭକ୍ତମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଶୃଙ୍ଖଳା ପୁରାପୁରି ବଜାୟ ରହିବ, ସବୁ କଥାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ଗୁଡ଼ିକ କରାଯାଇଛି। ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହବ ନାହିଁ।
ତଦନ୍ତ ନିରପେକ୍ଷ ଏବଂ କେତେ ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ?
ଆଜ୍ଞା, ତଦନ୍ତ ରିପୋର୍ଟ କେବେ ଆସିବ ସାର୍? କେତେ ଶୀଘ୍ର ତଦନ୍ତ ଆସିବ? ରିପୋର୍ଟ ଆସିବ, ସମସ୍ତେ ଅପେକ୍ଷା କରୁଛନ୍ତି।
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯୋଉଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯୋଉ ପ୍ରାବଧାନ, ସେ ଯୋଉ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ଆଜ୍ଞା, ରଥରେ କାଲି ଏତେ ଶୀଘ୍ର ପହୁଡ଼ ହେଇଗଲା, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହବ?
ଦେଖନ୍ତୁ, କିଏ ଯୋଉମାନେ କହିବାର ଯୋଗ୍ୟତା ନାହିଁ, ଯୋଉମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯୋଉମାନଙ୍କ ସମୟ ଅତୀତ ଇତିହାସ ରହୁଛି, ସେମାନଙ୍କର କହିବା ନ କହିବାରେ କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ ଢଙ୍ଗରେ କେମିତି ହଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ ଢଙ୍ଗରେ ହବ, ସେ କଥା ପାଇଁ ଆଜି ଯୋଉ ପଦକ୍ଷେପ ନିଆଯାଇଛି ସେଇଥିପାଇଁ ନିଆଯାଇଛି।
ସାର୍, ଅଭିଯୋଗ ଆସେ। ଆଜ୍ଞା, ପୁନରାବୃତ୍ତି କେମିତି ନ ହବ? ପୁନରାବୃତ୍ତି କେମିତି ନ ହବ?
ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।
ଆଜି ମହାପ୍ରଭୁଙ୍କର ଇଚ୍ଛା କ୍ରମେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିବା ପାଇଁ ଆସିଛି। ଆଉ ଡେଫିନେଟଲି ଆମର କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯୋଉଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର, ନିଯୋଗମାନଙ୍କର, ସମସ୍ତଙ୍କର ଆମେ ଯୋଉ ସହଯୋଗ ମଧ୍ୟ କାମନା କରୁଛୁ।
ଆଜ୍ଞା,
ଯେହେତୁ ଏତେ ବଡ଼ ରଥଯାତ୍ରା, ବିଭିନ୍ନ ସବୁ ଜାଗାରୁ, ବିଭିନ୍ନ ଦେଶରୁ, ବିଦେଶରୁ, ସବୁ ଜାଗାରୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଆଜି ଏକତ୍ରିତ ହୁଅନ୍ତି ଏବଂ ଏଟା ବହୁତ ଦିନ ମଧ୍ୟ ଚାଲିବ। ଏଟା ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏହାର ବିଭିନ୍ନ ପରମ୍ପରା ରହିଛି ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଜିନିଷ ତାର ଯୋଉ ନିୟମ ହିସାବରେ ହବା କଥା ସେଟା ହବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥକ ଅଥକ ଯେତେ କଷ୍ଟ କରିବାକୁ ପଡେ, ଯେତେ ଚେଷ୍ଟା କରିବାକୁ ପଡିବ, ଆମେ କରିବୁ।
ଆଉ କିଛି ସମୟ ପରେ ସାର୍, ପହଣ୍ଡି କିଛି ସମୟ ପରେ ପହଣ୍ଡି ଶୃଙ୍ଖଳିତ ବ୍ୟାରିକେଡ ବାହାରେ ଶୃଙ୍ଖଳିତ ହବ।
ଆପଣମାନେ ଯାହା ଯାହା ଫିଡବ୍ୟାକ୍ ଦଉଛନ୍ତି ସେଗୁଡାକୁ ମୁଁ ଏବେ ସମସ୍ତ ସଂଗଠନ କରି ଆପଣମାନଙ୍କଠୁ ମଧ୍ୟ ଶୁଣୁଛି। ଆଉ ଆପଣମାନଙ୍କଠୁ ଫିଡବ୍ୟାକ୍ ନେଇକି ହିଁ, ଯେହେତୁ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ ଲୋକମାନଙ୍କର ଭଲ ମନ୍ଦ ସବୁ ଜିନିଷ ଆଣିକି ଆପଣମାନେ ନିଜ ଚ୍ୟାନେଲରେ, ନିଜ ପେପରରେ ମଧ୍ୟ ଲେଖୁଛନ୍ତି, ଆପଣମାନଙ୍କର ଫିଡବ୍ୟାକକୁ ନେଇକି ଆମେ ସେ ବାବଦରେ ମଧ୍ୟ ଇମିଡିଏଟଲି ପ୍ରିପେୟାର୍ଡ।
ହଲି ଝୁଲି ଜନ୍ମବେଦୀକୁ ପହଣ୍ଡି ବିଜେ କରିଛନ୍ତି କାଳିଆ ସାଆନ୍ତ। ଗୋଟେ ଦିନରେ ନେତ୍ରୋତ୍ସବ, ନବଯୌବନ ଓ 2 ଦିନର ପଥକ୍ଳାନ୍ତ ଯାତ୍ରା ପରେ ନବଦିନାତ୍ମକ ଯାତ୍ରାର ତୃତୀୟ ଦିନରେ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଗୋଟିଏ ପହଣ୍ଡିରେ ବିଜେ କରିଛନ୍ତି ବିଶ୍ୱ ନିୟନ୍ତା। 3 ଦିନର ଯାତ୍ରା କ୍ଲେଶ ଲାଘବ ପାଇଁ ଘିଅ ପଖାଳ ଖାଇ ବଡ଼ ସିଂହାର ବେଶରେ ନିଦ୍ରା ଯାଇଛନ୍ତି ମଣିମା। ଆଜି ହେବ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ବନକ ଲାଗି ନୀତି। ଶ୍ରୀମୁଖ ସିଂହାର ପରେ ଝଟକିବ କଳା ଶ୍ରୀମୁଖ। ପରଦିନ ଆଡ଼ପ ଅବଢ଼ା ପାଇପାରିବେ ଶ୍ରଦ୍ଧାଳୁ। ଘଣ୍ଟା ଘଣ୍ଟା ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପନ ମଧ୍ୟରେ ଉଛୁଳିଥିଲା ଶ୍ରୀଗୁଣ୍ଡିଚା ସିଂହଦ୍ୱାର। ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ ସହ ପହଣ୍ଡି ପରେ ମହାପ୍ରଭୁଙ୍କ ପାଦ ଚିହ୍ନର ସାନିଧ୍ୟ ନେଇ କୃତାର୍ଥ ହୋଇଛନ୍ତି ଭକ୍ତମାନେ।
आनंदिता पोद्दार कलकत्ता से है।
अच्छा, क्या बोलेंगे आज महाप्रभु के?
बहुत हम हर साल ठाकुर जी का कृपा रहता है, आते हैं। इस साल भी आए हैं, बहुत अच्छे से दर्शन हुआ, बहुत बढ़िया से। यहाँ पे जो भी आते हैं ठाकुर जी की इच्छा से, जैसे उनके स्पेशल डे में उनके इच्छा के बिना कोई नहीं आ सकता, तो उनके बहुत जो उनके प्रेम करते हैं सच्चे मन से, कोई आ नहीं पाते, मन से प्रेम करते, लेकिन जो भी ठाकुर जी को मन से याद करते हैं एक बार, ठाकुर जी ज़रूर उनको भी बुलाते हैं उनके स्पेशल डेज में शामिल होने के लिए। और ठाकुर जी के पास जो भी आते हैं वो बढ़िया से ठाकुर जी को दर्शन करके एकदम प्रेम भक्ति मिलके उनको वो यहाँ से प्रेम के ठाकुर है, हमारे भाव के ठाकुर है, मिलके ही जाते हैं यहाँ।
दीघा में भी जगन्नाथ मंदिर है।
जी, दीघा में है, लेकिन ये तो ओरिजिन है ना, सबको पता है।
दीघा में। हाँ,
शास्त्र, अकॉर्डिंग टू शास्त्र, यहाँ पे ही जो गुजरात से जो वुड है वो तैर के समुद्र वाइज यहीं पे आए हैं, तो ये तो शास्त्र के हैं। बाद में तो बहुत मंदिर है बन रहे हैं सब जगह, इस्कॉन भी बना रहा है, सब बना रहे हैं, लेकिन ये ओरिजिन है, ये ठाकुर जी खुद तैर के आए थे, ये शास्त्र वर्णित है, इसके ऊपर कोई सेकंड थॉट नहीं है।
महाप्रसाद को
चैतन्य महाप्रभु साक्षात इनके अंदर है, तो ये जगह का महत्व कोई भी सब जगह ही भगवान है, ऐसा कोई जगह नहीं है जहाँ पे भगवान नहीं है, जगन्नाथ जी नहीं है, बट ये शास्त्र अनुसार है, तो ये इनका तो ये ओरिजिन है, बस ओरिजिन है।
माहौल कैसा है भक्तों जो महीना के लिए?
बहुत अच्छा, बहुत अच्छा, बहुत अच्छा, हमको तो बहुत अच्छा लगा, बहुत बढ़िया से दर्शन हुआ, सब जानते हैं, आते हैं यहाँ पे, तो सब कोई बहुत हेल्पफुल है, बहुत अच्छे से दर्शन हुआ, बहुत अच्छे से, I think बहुत अच्छे से।
ତେବେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ, ସେଥିପାଇଁ ଭକ୍ତ ବ୍ୟାକୁଳ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।